ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲେ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଆଜି ପବିତ୍ର ରାମ ନବମୀ, ସେଥିପାଇଁ ଆପଣମାନଙ୍କୁ ମୋର ହୃଦୟରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ରାମଙ୍କ ଦୟାରୁ ଆପଣମାନଙ୍କ ଦିନ ଗୁଡ଼ିକ ସୁଖମୟ ହେଉ, ଶାନ୍ତିରେ ବିତୁ, ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ରାମ ନବମୀ ଆଉ ସେ ରାମଚନ୍ଦ୍ରଙ୍କ ବିଷୟରେ ଟିକେ କିଛି କହିବାକୁ ଚାହୁଁଛି। ରାତି ପାହିଥିଲେ ରାମ ରାଜା ହେଇଥାନ୍ତେ, କିନ୍ତୁ 14 ବର୍ଷ ପାଇଁ ବନବାସ ଯିବାକୁ ପଡ଼ିଲା। ରାତି ପାହିଥିଲେ ରାଜମୁକୁଟ ପିନ୍ଧିଥାନ୍ତେ ରାମ, କିନ୍ତୁ ତାଙ୍କୁ ତପସ୍ୱୀ ପୋଷାକ ପିନ୍ଧିବାକୁ ପଡ଼ିଥିଲା। ରାତି ପାହିଥିଲେ ଅଯୋଧ୍ୟାବାସୀ ଖୁସିରେ ନାଚି ଉଠିଥାନ୍ତେ, ଭୁରି ଭୋଜନର ଆୟୋଜନ ହେଇଥାନ୍ତା, କିନ୍ତୁ ସେମାନଙ୍କ ଆଖିରେ ଲୁହ ଆଉ ମନରେ ଅତ୍ୟନ୍ତ କଷ୍ଟ ଥିଲା, କାରଣ ସେମାନେ ତାଙ୍କର ପ୍ରିୟ ରାଜା ରାମଙ୍କୁ ବିଦାୟ ଦେଉଥିଲେ 14 ବର୍ଷ ପାଇଁ ବନବାସ। ପରିବାର, ରାଜ୍ୟବାସୀ ସମସ୍ତଙ୍କ ଭିତରେ ଶୋକାତୁର ପରିବେଶ ସୃଷ୍ଟି ହେଇଥିଲା। ତାଙ୍କର ପ୍ରିୟ ରାମକୁ ସେମାନେ ଛାଡ଼ି ପାରୁନଥିଲେ। ହେଲେ ରାମଙ୍କ ମନରେ ଦୁଃଖ ନଥିଲା, ତାଙ୍କ ମନରେ ଖୁସି ଥିଲା, କାରଣ ତାଙ୍କ ପିତାଙ୍କ ସତ୍ୟ ପାଳନ କରି ସିଏ 14 ବର୍ଷ ପାଇଁ ବନବାସ ଯାଉଛନ୍ତି। ଦଶରଥଙ୍କର ଏକ ଗେହ୍ଲାର ପୁତ୍ର ଥିଲେ ରାମ, ଯାହାକୁ ଦଶରଥ ଦୂରେଇକି ତାଙ୍କର ଅନୁପସ୍ଥିତିର କଷ୍ଟ ସହିପାରୁନଥିଲେ। ସମସ୍ତେ କାନ୍ଦୁଥିଲେ। ଆଉ ସେଇଠି ଥିଲା ରାମଙ୍କର 14 ବର୍ଷ ପାଇଁ ବନବାସ ଯିବାର ଦିନ। ଦର୍ଶକ ବନ୍ଧୁ, 14 ବର୍ଷ ବନବାସ ଭିତରେ ଅନେକ କଷ୍ଟ ସହିଛନ୍ତି ରାମ। ମାୟା ହରିଣୀର ମୋହରେ ପଡ଼ି ସିଏ ତାଙ୍କ ସ୍ତ୍ରୀକି ବି ହରାଇଛନ୍ତି। ରାବଣ ହରି ନେଇଛି ସୀତାଙ୍କୁ। ବହୁତ କଷ୍ଟରେ ବାନରମାନଙ୍କ ସହଯୋଗରେ ସିଏ ରାବଣକୁ ବଧ କରି ସୀତାଙ୍କୁ ଫେରି ପାଇଛନ୍ତି। ସେଠି ସାନ ଭାଇ ଲକ୍ଷ୍ମଣ, ତାଙ୍କର ଭୂମିକା ମଧ୍ୟ କମ୍ ନଥିଲା। ଭାଇ ସହିତ ଯିବାକୁ ଏକା ଜିଦ୍ କରିଗଲେ। ହେଲେ 14 ବର୍ଷ ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ, ଆଉ 14 ବର୍ଷ ସେ ଖାଇନଥିଲେ ନା ଶୋଇନଥିଲେ। ଯେତେବେଳେ ଇନ୍ଦ୍ରଜିତକୁ ବଧ କରିବା ସମୟ ଆସିଗଲା, ସେ ବର ମାଗିଥିଲା ଯେ 14 ବର୍ଷ ପାଇଁ କେହି ଯଦି ଖାଇନଥିବ, ଶୋଇନଥିବ ଆଉ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବ, ସେ ହିଁ ମାତ୍ର ମୋତେ ମାରିପାରିବ। ଯାହା ଲକ୍ଷ୍ମଣଙ୍କୁ ସୁଯୋଗ ଦେଇଥିଲା ଇନ୍ଦ୍ରଜିତକୁ ବଧ କରିବା ପାଇଁ। ପ୍ରକୃତରେ ଦର୍ଶକ ବନ୍ଧୁ, ଭାଇ ହେବ ତ ଏମିତି, ଯିଏକି ଭାଇ ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥିଲା। ସେଠୁ ଫେରିକି ବି ରାମ ଶାନ୍ତିରେ ରହିପାରିନଥିଲେ। ଅଯୋଧ୍ୟାରେ ରାଜା ହେବା ପରେ ସେ ଜାଣିବାକୁ ପାଇଥିଲେ ଯେ ରାଜ୍ୟବାସୀମାନେ କେମିତି ଅଛନ୍ତି ଆଉ କ'ଣ କହୁଛନ୍ତି। ତେଣୁ ରାତିରେ ସିଏ ଗୁପ୍ତଚର ଭାବେ ଘୁରନ୍ତି। ଯାଇକି ଶୁଣିବାକୁ ପାଇଲେ ଯେ ଧୋବା ଧୋବଣୀ ଭିତରେ ଝଗଡ଼ା ଲାଗିଛି, ଆଉ ଧୋବଣୀ କହୁଛି ଯେ ସୀତା ରାବଣ ହରି ନେଇଗଲା, ଯେଉଁଠି ସେ ଏତେ ଦିନ ରହିକି ଫେରିଲା ପରେ ରାମ ତାକୁ ଗ୍ରହଣ କଲେ, ମୁଁ ଗୋଟିଏ ଦିନ ରହିକି ଫେରିଲେ ତମେ କାହିଁ ମୋତେ ଗ୍ରହଣ କରିବ ନାହିଁ? ରାମ ଜାଣିପାରିଥିଲେ ଯେ ପ୍ରଜାମାନଙ୍କ ଭିତରେ ବି ଏବେ ବି ସନ୍ଦେହ ଅଛି ସୀତାଙ୍କ ଉପରେ। ତେଣୁ ସିଏ ସନ୍ଦେହକୁ ଦୂର କରିବା ପାଇଁ ମାତା ସୀତାଙ୍କୁ ପୁଣି ଥରେ ବନବାସ ପଠାଇ ଦେଇଥିଲେ। ଏମିତି ଭାବରେ ଦୁଃଖଦ ସମୟ ତାଙ୍କ ଜୀବନରେ ଘଟିଥିଲା, ଯାହାଦ୍ୱାରା ମାତା ସୀତା ଅତିଷ୍ଠ ଭାବରେ ଦୁଃଖ ସହି ସହି ତାପରେ ବାଧ୍ୟ ହୋଇକି ଧରିତ୍ରୀକେ କହିଥିଲେ, ତ ଫାଟିଯା, ମୁଁ ତୋ ଭିତରେ ଲୀନ ହେଇଯିବି। ସେ ବି ହେଇଥିଲା। ତେଣୁ ସେଇ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ, ଆଉ ତାକୁ ମନେ ରଖିବା ପାଇଁ ଆମେ ବହୁତ ବ୍ରତ ଉପବାସ କିଛି କରୁଛୁ। ହେଲେ ତାଙ୍କ ଜୀବନର ସମସ୍ତ ଘଟଣାବଳୀକୁ କେବେ ହେଲେ ଆମେ ମନେ ପକାଉନାହୁଁ କି ଲକ୍ଷ୍ୟ କରୁନାହୁଁ। ରାମ କ'ଣ ଥିଲେ, କ'ଣ କରୁଥିଲେ, ଆମେ ସେଇଭଳି ହେବୁ, ସେଇଭଳି କାମ କରିବୁ।
ଖାଲି ବ୍ରତ ଉପାସ ରହିଲେ ଯେ ଜଣଙ୍କର ଜୀବନରେ ଖୁସି ଆନନ୍ଦ ଭରିଯିବ ତା ନୁହେଁ। ଭଗବାନ କହିନାହାନ୍ତି ଯେ ମୋତେ ଉପବାସ ରହିକି ଡାକ। ନିଜ ପେଟକୁ କଷ୍ଟ ଦେଇକି ମନ ତ ଚଞ୍ଚଳ ହେଉଛି, ସିଆଡ଼େ ପେଟ କଷ୍ଟର ଯନ୍ତ୍ରଣା, ଭକ୍ତି ଆଉ ଭାବ ହୃଦୟରେ ଆସିବ କେଉଁଠୁ? ଦର୍ଶକ ବନ୍ଧୁ, ଖାଇକିରି ଶାନ୍ତ ମନରେ ଭଗବାନଙ୍କ ପାଖରେ ଯଦି ମନକୁ ସ୍ଥିର କରିବା, ପ୍ରାର୍ଥନା କରିବା, ତାହେଲେ ଭଗବାନ ଡାକ ଶୁଣିବେ। ମନ ଯଦି ଗୋଟାଏ ଆଡ଼େ ଥିବ, ଭାବଭକ୍ତି ଗୋଟାଏ ଆଡ଼େ ଥିବ, ସେଠି ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବନି ଡାକ। ଦର୍ଶକ ବନ୍ଧୁ, ମୁଁ ଏତିକିରୁ ମୋ ଭିଡ଼ିଓ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି କାଲିକା ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।